ଗଞ୍ଜାମରେ କରୋନା ନିୟନ୍ତ୍ରଣ ସାରା ବିଶ୍ୱ ପାଇଁ ଉଦାହରଣ ହୋଇଛି। ଗଞ୍ଜାମ ମଡେଲକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ଏବଂ ଧାରାବୀରେ ଯେଉଁଭଳି ଭାବେ ଦ୍ରୁତ ଗତିରେ କରୋନା ବ୍ୟାପିଥିଲା, କିନ୍ତୁ ପରେ ଏଠାରେ କରୋନା ନିୟନ୍ତ୍ରଣ ଆସିବା ପ୍ରଶଂସନୀୟ ଉଦ୍ୟମ ବୋଲି ଏଥିରେ ଦର୍ଶାଯାଇଛି। ବିଶେଷ କରି ଯେଉଁଭଳି ଭାବେ ସରପଞ୍ଚଙ୍କୁ କାର୍ଯ୍ୟରେ ଲଗାଇ ଛୋଟ ଛୋଟ ପକେଟରେ ଏଠାରେ କରୋନାକୁ ନିୟନ୍ତ୍ରଣ କରାଗଲା, ତାହା ପ୍ରଶଂସନୀୟ ଉଦ୍ୟମ। ଏପରିକି ପ୍ରତି ଗାଁରେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଥିଲା। ଏହି କମିଟି ଘରକୁ ଘର ବୁଲି ସ୍କ୍ରିନିଂ କରିଥିଲା। ପ୍ରତି 5ଟି ଗାଁରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ପ୍ରସ୍ତୁତ ରଖାଗଲା। ସେହିପରି 1000ରୁ ଅଧିକ ଭଲେଣ୍ଟିୟର ଗାଁ ଗାଁରେ କରୋନା ନିୟନ୍ତ୍ରଣରେ ଲାଗି ପଡ଼ିଥିଲେ। ଏକଦା ଗଞ୍ଜାମରେ 20,000 ଉପରେ ରୋଗୀ ଥିଲେ, କିନ୍ତୁ ମିଳିତ ଉଦ୍ୟମରେ 98% ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଏଠାରେ ସକ୍ରିୟ ରୋଗୀ 200 ତଳକୁ ଖସି ଆସିବା ବଡ଼ କଥା ବୋଲି ଅକ୍ସଫୋର୍ଡ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କରୋନା ନିୟନ୍ତ୍ରଣ ପାଇଁ ଗଞ୍ଜାମ ମଡେଲର ରୂପରେଖ ପ୍ରସ୍ତୁତ କରିଥିବା ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଇଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଛୋଟ ଛୋଟ ଅଞ୍ଚଳ ଉପରେ ଗୁରୁତ୍ୱ ଦିଆଯିବା ସହିତ ଗଞ୍ଜାମ ମଡେଲକୁ ଅନୁସରଣ କରିବା ଲାଗି ଅକ୍ସଫୋର୍ଡ ରିପୋର୍ଟରେ କୁହାଯାଇଛି। 310ଟି ସହରର କରୋନା ସ୍ଥିତିକୁ ଅନୁଧ୍ୟାନ କରାଯାଇ ଅକ୍ସଫୋର୍ଡ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ସେପରି ବିଶ୍ୱ ବ୍ୟାଙ୍କ ମଧ୍ୟ ଧରାବୀ ମଡେଲକୁ ପ୍ରଶଂସା କରିଛି। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍। ସୁକାନ୍ତ, ଯେଉଁଭଳି ଭାବେ ଗଞ୍ଜାମକୁ ବର୍ତ୍ତମାନ ପ୍ରଶଂସା କରାଯାଇଛି, କାରଣ ପୂର୍ବରୁ ଆମେ ଯଦି କହିବା ଗଞ୍ଜାମ ଟପ୍ରେ ରହିଥିଲା ସବୁଠାରୁ, କିନ୍ତୁ ଗଞ୍ଜାମରେ ଯେଭଳି ଭାବେ ନିୟନ୍ତ୍ରଣ ହେଲା ବର୍ତ୍ତମାନ ତାହା ପ୍ରଶଂସନୀୟ, ଯାହାକି ବର୍ତ୍ତମାନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏହି ପ୍ରଶଂସା କରିଛି। ସୁକାନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଯୋଉ ଗଞ୍ଜାମ ଜିଲ୍ଲାର କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସରକାର ବହୁତ ଜଲ୍ଦି ସକ୍ଷମ ହୋଇଛନ୍ତି, ତାକୁ ପ୍ରଶଂସା କରିଛନ୍ତି। ପର୍ଟିକୁଲାରଲି ଦେଶର ଦୁଇଟି ଏକ୍ଜାମ୍ପଲକୁ ସେମାନେ ନେଇଛନ୍ତି। ଗୋଟେ ହେଲା ଗଞ୍ଜାମର ଯୋଉ ଧରାବୀ ବସ୍ତି, ସରି, ମହାରାଷ୍ଟ୍ରର ଯୋଉ ଧରାବୀ ବସ୍ତି ଅଛି ମୁମ୍ବାଇରେ, ତା ସହିତ ଓଡ଼ିଶାର ଗଞ୍ଜାମ ଜିଲ୍ଲା। ବାସ୍ତବରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଆରମ୍ଭ ହେଲା, ଯାହା ଲାଗୁଥିଲା ସେଠି ବହୁତ ଜୋରେ ଯେତେବେଳେ ସ୍ପ୍ରେଡିଂ ହଉଥିଲା ଯେ ଧରାବୀ କେବଳ ନୁହେଁ, ଦେଶର ଅନ୍ୟ ସମସ୍ତ ସହରକୁ ବା ଜିଲ୍ଲାକୁ ଟପିବ, ଯୋଉ ଟ୍ରେଣ୍ଡ ଥିଲା, କିନ୍ତୁ ବହୁତ ଜଲ୍ଦି ସେଠି ଯୋଉ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ସଫଳ ହେଲେ କୋଭିଡକୁ ନିୟନ୍ତ୍ରଣ କରିବାରେ। କାରଣ ଯୋଉ ଷ୍ଟ୍ରାଟେଜି ଆପଣା ଯାଇଥିଲା ସେଠି, ପର୍ଟିକୁଲାରଲି ଘରକୁ ଘର ବୁଲିକି ସେଠି ସମସ୍ତଙ୍କୁ ସ୍କ୍ରିନିଂ କରାଗଲା କାହାଠି ଇନଫେକ୍ସନ ଅଛି। ତା ସହିତ ପ୍ରତି ଗାଁରେ ଆମ୍ବୁଲାନ୍ସ ରହିଲା, ଯଦି କାହାର ଦେହ ଖରାପ ହେଲା ଇମିଡିଏଟଲି ତାଙ୍କୁ ହସ୍ପିଟାଲ ନିଆଯାଇକି ଟ୍ରିଟମେଣ୍ଟ କରାଗଲା। ତା ସହିତ ଆଉ ଗୋଟେ ବଡ ନିଷ୍ପତ୍ତି ନିଆଯାଇଥିଲା ଯେ ସହର ଓ ଗ୍ରାମାଞ୍ଚଳ ଭିତରେ ଯୋଉ କମ୍ୟୁନିକେସନକୁ ଯଥାସମ୍ଭବ ବନ୍ଦ କରିଦିଆଯାଇଥିଲା। ଅର୍ଥାତ୍ ସହରାଞ୍ଚଳର ଲୋକମାନେ ଗ୍ରାମାଞ୍ଚଳକୁ ଯିବେନି, ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳକୁ ଆସିବେନି, ଅନଲେସ୍ ଯଦି ସେମିତି କିଛି ଜରୁରୀ କାମ ନାହିଁ ତାହେଲେ ସେମାନେ ନିଜ ନିଜ ସ୍ଥାନରେ ରହିବେ। ଏଇ ଯୋଉ ସବୁ ଯୋଉ ଷ୍ଟ୍ରାଟେଜି ଆପଣାଗଲା, ପର୍ଟିକୁଲାରଲି ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟର ଯୋଉ ଫ୍ୟାସିଲିଟି ସେଠି ଦିଆଗଲା, ତା ଦ୍ୱାରା କଣ ହେଲା ନା ଯୋଉ ସ୍ପ୍ରେଡ ହଉଥିଲା, ଜୋରଦାର ସ୍ପ୍ରେଡ ଗଞ୍ଜାମରେ ହଉଥିଲା ଏବଂ ଗୋଟେ ପିକ୍ରେ ପହଞ୍ଚିଥିଲା ବୋଲି ଆମେ କହୁଥିଲେ, ହଠାତ୍ ସେ ଯୋଉ ଡାଉନଫଲ୍ ହେଇଥିଲା, ସଂକ୍ରମଣକୁ କମେଇବାରେ ଜିଲ୍ଲା ପ୍ରଶାସନ ସମର୍ଥନ ହେଇଥିଲା। ଏବଂ ଯୋଉ ଅକ୍ସଫୋର୍ଡର ଯୋଉ ରିପୋର୍ଟ ଅଛି ସେଥିରେ ମଧ୍ୟ ସେ ଏକଥା ଦର୍ଶାଇଛନ୍ତି ଯେ ସରପଞ୍ଚ ମାନଙ୍କୁ ଯୋଉ କାର୍ଯ୍ୟରେ ଲଗାଗଲା, ଯେହେତୁ ସେମାନେ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଏବଂ ପ୍ରତି ଯୋଉ ଘରର ଲୋକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ରହିଛି, ସେମାନେ ସରପଞ୍ଚକୁ ଯୋଉ ଲିଡରସିପ ଦିଆଯାଇକି ଆଗକୁ ନିଆଗଲା, ଜିଲ୍ଲାପାଳ କ୍ଷମତା ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଦେଲେ। ଏହାଦ୍ୱାରା କଣ ହେଲା ନା ସରପଞ୍ଚ ମାନେ ଲୋକମାନଙ୍କୁ ଯୋଉ ପ୍ରବର୍ତ୍ତାଇବାରେ ସକ୍ଷମ ହେଲେ ଯେ କୋଭିଡ ନିୟମ କେମିତି ମାନିବାକୁ ପଡିବ ଏବଂ କିଭଳି ଭାବରେ ସେମାନେ ଟେଷ୍ଟିଂ ପାଇଁ ଆଗକୁ ଆସିବେ ଏବଂ ଟ୍ରିଟମେଣ୍ଟର ଯାହା ଫ୍ୟାସିଲିଟିଜ ଅଛି ତାର ସୁବିଧା କିଭଳି ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।